Hello friends, welcome to Classes by Jhaskadan channel. ଆଜି ଆମେ ଏଠାରେ ନବମ ଶ୍ରେଣୀର ଅନୁଶୀଳନୀ 1 ବିର କିଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି ଆଉ ବେସିକ୍ ଇନଫର୍ମ ମଧ୍ୟ ଅଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଅନୁଶୀଳନୀ 1 ବିଟି କମ୍ପ୍ଲିଟ୍ କରିବାକୁ ଚାହାନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣମାନେ ଯଦି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତି, ତାହେଲେ ଅନୁଶୀଳନୀ 1 ବିର ଯେଉଁ ନମ୍ବର ଗୁଡ଼ିକ ଅଛି, ଆପଣମାନେ କମ୍ପ୍ଲିଟ୍ ଭାବରେ ଶେଷ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ କ'ଣ ଦିଆଯାଇଛି। ପ୍ରଥମେ ଆମେ ଜାଣିବା ଯେ ସାମଞ୍ଜସ୍ୟ ଅନ୍ତର କ'ଣ, ସିମେଟ୍ରିକ୍ ଡିଫରେନ୍ସ। ପ୍ରଥମେ ଆମେ ଏଇଟାକୁ କ୍ଲିୟର କରିବା। ତ ଏଠାରେ ଦେଖନ୍ତୁ, କିଛି ଆପଣମାନଙ୍କୁ ଏଇ ଆମର ଯେଉଁ ମ୍ୟାଥରେ ଡେଫିନେସନ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ, କିନ୍ତୁ ଏକ୍ଜାମରେ ଆସେ ନାହିଁ। କ୍ଲିୟର? ଏତେ ଆସେ ନାହିଁ, କମ୍ ପରିମାଣ ଆସେ। ତାହେଲେ ମୁଁ ଆପଣମାନଙ୍କୁ କ'ଣ, ମୋର ଡ୍ୟୁଟି ହେଉଛି ଆପଣମାନଙ୍କୁ ପଢ଼ାଇବା। ତ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଗୋଟେ ଡେଫିନେସନରେ ଲେଖିଛି। ଦେଖନ୍ତୁ, ତାର ସାମଞ୍ଜସ୍ୟ ଅନ୍ତର ଏ ଓ ବି ଯେକୌଣସି ଦୁଇଟି ସେଟ୍, ଏ ଓ ବି ଯେକୌଣସି ଦୁଇଟି ସେଟ୍, ଏ ଓ ବି ନେଲି, ଯେକୌଣସି ଆପଣମାନେ ସେଟ୍ ମଧ୍ୟ ନେଇପାରିବେ। ସେଟ୍ ଗୁଡ଼ିକ କ'ଣ, ଏ ରୁ ଜେଡ୍ ତ ଯେଉଁ କ୍ୟାପିଟାଲ ଲେଟର ରହିଥାଏ, ସେ ହିସାବରେ ଆମ ସେଟ୍ଟି ଲେଖାଯାଇଥାଏ। କ୍ଲିୟର? ତ ଯେକୌଣସି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ସେଟ୍ ଦ୍ୱୟର ଗଠନକୁ କୁହାଯାଏ, ଉପାଦାନକୁ ନେଇ ଗଠିତ ସେଟ୍କୁ। କ୍ଲିୟର? ଗଠିତ ଦେଖନ୍ତୁ, ଆମେ ଦେଖନ୍ତୁ କ'ଣ, ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ଗଠିତକୁ କ'ଣ ଏ ଓ ବି ର ସାମଞ୍ଜସ୍ୟ ଅନ୍ତର କୁହାଯାଏ। ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ତାର ସଂକେତ ହେଉଛି ଆମ କ'ଣ A del B, A del B. Clear? A del B, A del B, A del B. Clear? ଏଇଟା ଦେଖନ୍ତୁ, ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ସଂକେତ କିପରି ଲେଖାଯାଏ ଦେଖନ୍ତୁ, ଏ ଡେଲ୍ ବି। କ୍ଲିୟର? ଏଠାରେ ଦେଖନ୍ତୁ ଯେ ଏ ଡେଲ୍ ବି କୁ ଆପଣ କ'ଣ କରିବେ, A difference B union B difference ଲେଖିବେ। କାହିଁକି ଦେଖନ୍ତୁ ଯେ ଆମକୁ କ'ଣ ଦେଇଛି, A difference B union B difference A set ଦ୍ୱୟର କ'ଣ ଗଠିତ ସେଟ୍କୁ ଗଠିତ, ତାହେଲେ ୟୁନିୟନ ହେବ। ଗଠିତ ଯେହେତୁ ଦେଇଛି, ତାହେଲେ ଏମାନଙ୍କର କ'ଣ ୟୁନିୟନ। ଆଉ ଗୋଟେ ମଧ୍ୟ ଆମର ଡେଫିନେସନ ଅଛି, ଆମର ଗୋଟେ ଫର୍ମୁଲାଟେ ଅଛି, A del B equal to A union B difference A intersection B. Clear? ଏଇଟାକୁ 1 2 ମାର୍କ, 1 ଆଉ 2 ମାର୍କ ଦେଇଦିଅନ୍ତୁ। ମୁଁ ଯେଉଁଗୁଡ଼ିକ ଆମର ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ଆପଣମାନେ ମୁଁ ସାଇଟ୍ ହେଇଦେଲା ପରେ ଆପଣମାନେ କ'ଣ କରିବେ, ସ୍କ୍ରିନସଟ୍ ମାରିକରି ଆପଣମାନେ ଲେଖି ମଧ୍ୟ ପାରିବେ। ଦେଖନ୍ତୁ, ଆମ ଯେ ପଢ଼ିଲେ ଆମ ସାମଞ୍ଜସ୍ୟ ଅନ୍ତର, ଆମର ସିମେଟ୍ରିକ୍ ଡିଫରେନ୍ସ, ସେଇ ଜିନିଷକୁ ଆମେ ଗୋଟେ ଏକ୍ଜାମ୍ପଲ ହିସାବରେ କ'ଣ ଗୋଟେ ନମ୍ବରଟି କରିବା। ଦେଖନ୍ତୁ, ତାହେଲେ ମୁଁ ନେଲି ଏ, କ'ଣ ନେଲି, ସେଟ୍ ଏ ରେ ଉପାଦାନ ନେଲି 1, 2, 3, 4 ଓ ବି ଆମର ବି ସେଟ୍ରେ 3, 4, 5, 6 ହେଲେ ଏ ଡେଲ୍ ବି ନିର୍ଣ୍ଣୟ କର କହୁଛି, ଏ ଡେଲ୍ ବି ନିର୍ଣ୍ଣୟ କର କହୁଛି। ଏ ଡେଲ୍ ବି ର ଫର୍ମୁଲା କ'ଣ, A difference B union B difference A। ତାହେଲେ ଦେଖନ୍ତୁ, ଏଇଟା ଉଦାହରଣ 12 ର ଦେଇଛି। କ୍ଲିୟର? ତ ଦେଖନ୍ତୁ କ'ଣ କଲି ମୁଁ, A del B equal to କ'ଣ, ପ୍ରଥମେ କ'ଣ ଦେଇଛି, ଏ ର ଲେଖିବା। ଏ ର କ'ଣ ଦେଇଛି, 1, 2, 3, 4। Clear? Difference B କ'ଣ ଦେଇଛି, ବି ଦେଇଛି ଆମର 3, 4, 5, 6, 3, 4, 5, 6। ମୁଁ ଯେପରି କରିଛି, ଆପଣମାନଙ୍କୁ ସେ ନମ୍ବର ଗୁଡ଼ିକ ଦେଲେ ଆପଣମାନେ ଏଇ ଫର୍ମରେ ଲେଖିବେ। କ୍ଲିୟର? ନେକ୍ସଟ ରହୁଛି ୟୁନିୟନ। ୟୁନିୟନ କ'ଣ, ବି, ବି ର କ'ଣ ଦେଇଛି, 3, 4, 5, 6। Next difference A, ଏ ର କ'ଣ ଦେଇଛି ଉପାଦାନ ଗୁଡ଼ିକ, 1, 2, 3, 4। ତାହେଲେ ମୁଁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ମଧ୍ୟ କହିଛି ଯେ ଏ ଡିଫରେନ୍ସ ବି ର ଅର୍ଥ ହେଉଛି ଏ ରେ ଥିବ କିନ୍ତୁ ବି ରେ ନଥିବ। କ୍ଲିୟର? ଏ ଦେଖନ୍ତୁ, ଏ ରେ ଥିବ କିନ୍ତୁ ବି ରେ ନଥିବ। କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି, 1 2, 1 2 ଅଛି, 1 2 ଏ ରେ ଥିବ କିନ୍ତୁ ବି ରେ ନଥିବ। କ୍ଲିୟର? 3 4, 3 4 ଏଇଟା ଅଛି। ତାହେଲେ ଆନ୍ସର ଗୁଡ଼ିକ ଏଇଟା ହେଲା। ତାହେଲେ ମୁଁ ଏଇଟାକୁ କ'ଣ କୁଟିଳ ବନ୍ଧନୀ ଦିଏ। ୟୁନିୟନ ଏଇଟା କ'ଣ ଦେଖନ୍ତୁ, ଏ ରେ ଥିବ କିନ୍ତୁ ବି ରେ ନଥିବ। ଦେଖନ୍ତୁ, ଏଇଟା କ'ଣ ଦେଇଛି, ବି ଡିଫରେନ୍ସ ଏ, ତାହେଲେ ବି ରେ ଥିବ କିନ୍ତୁ ଏ ରେ ନଥିବ। ତାହେଲେ କ'ଣ କରିବା, ଏଇ କେଉଁ ସଂଖ୍ୟା ଗୁଡ଼ିକ ଅଛି, 5 6, 5 6 ହେବ। କାହିଁକି ଦେଖନ୍ତୁ, ଆମର ଯେଉଁ 3 4 ଅଛି ଏ ରେ ଅଛି, ତାହେଲେ ହେଇପାରିବ ନାହିଁ। ତାହେଲେ ୟୁନିୟନ କ'ଣ, ଦୁଇଟି ଆମ କ'ଣ ସେଟ୍ ଏ ଓ ସେଟ୍ ବି, ଯେଉଁ ଆମେ ଯେଉଁ ସେଟ୍ ଏ ଓ ସେଟ୍ ବି ନେଇଥିଲେ, ସେ ତାର ଆନ୍ସରଟି କ'ଣ ବାହାରୁଛି, 1 1 2 ୟୁନିୟନ 5 6 ବାହାରୁଛି। ତାର ଗଠନକୁ କରାଯିବ ଆମେ ଗଠନକୁ। କ୍ଲିୟର? ମୁଁ ଆପଣମାନଙ୍କୁ ଅଲରେଡି ଏ ବିଷୟରେ କମ୍ପ୍ଲିଟ୍ ଭାବରେ ବୁଝାଇ ଦେଇଛି। ତାହେଲେ ଆମେ ଟିକେ ଜଷ୍ଟ କ'ଣ ଆଉ ଥରେ ବୁଝାଇ ଦେଉଛୁ। ଦେଖନ୍ତୁ, ୟୁନିୟନ କହିଲେ ଆମ ଯେଉଁ ଗଠନ, ବୁଝି ହେଉଛି ତ? କ'ଣ କରିବା? 1, 2 ନେବା ଆଉ 5, 6। ଯଦି ଡବଲ ସଂଖ୍ୟା ଥିବ, କ୍ଲିୟର, ଡବଲ ଉପାଦାନ ଥିବ, ତାହେଲେ କ'ଣ ଲେଖିବେ ଆପଣ? ଗୋଟେ ଲେଖିବେ। ଯେପରିକି ଏଠାରେ ମନେ କରାଯିବ 2, ତାହେଲେ ଆପଣ କ'ଣ ଲେଖିବେ? 1, 2, 5, 6 ଲେଖିବେ। କ୍ଲିୟର? ଏଠାରେ 2 ନାହିଁ, ମୁଁ ଆପଣଙ୍କୁ ଜଷ୍ଟ ବୁଝାଇ ଦେବା ପାଇଁ ଏଇ ଏକ୍ଜାମ୍ପଲଟି ଦେଲି। ତାହେଲେ ଦେଖନ୍ତୁ, 1, 2 ହେବ, 1, 2, 5 ଆଉ 6। ତାହେଲେ ଦେଖନ୍ତୁ, ଏ ଡେଲ୍ ବି ର 1, 2, 5, 6। ଆମେ ଯଦି A del B equal to କେଉଁ ଫର୍ମରେ ଆମେ କଲେ? A difference B union B difference A ହିସାବରେ ଆମେ କଲେ। ଯଦି ଆମେ ଏଇ ହିସାବରେ କଲେ କ'ଣ ଆନ୍ସରଟି ସେମ୍ ବାହାରିବ ନା? ଦେଖନ୍ତୁ, ସେମ୍ ବାହାରିବନି। ଆମେ ବର୍ତ୍ତମାନ ଟ୍ରାଏ କରିବା କିମ୍ବା ଏଇଟାକୁ ଦେଖନ୍ତୁ, ଚେକ୍ କରିବା। ଦେଖନ୍ତୁ, ଏ ଡେଲ୍ ବି ର ଏଇଟା ଲେଖନ୍ତୁ, ପୁନଶ୍ଚ ଆଉ ଗୋଟେ ଫର୍ମରେ ଲେଖିଲେ ଆମେ। ତ A del B equal to କ'ଣ ଲେଖିବି? ଏ ଫର୍ମରେ ଲେଖିବି। ଏ ର କ'ଣ ଅଛି? ଏ ର ଅଛି 1, 2, 3, 4। ୟୁନିୟନ ବି ର କ'ଣ ଦିଆହେଇଛି? ବି ର ଅଛି ଆମ କ'ଣ? 3, 4, 5, 6, 3, 4, 5, 6। ନେକ୍ସଟ ଦେଖନ୍ତୁ, ଏଠାରେ ଆମ କ'ଣ ଫର୍ମୁଲାଟି ଡିଫରେନ୍ସ କ'ଣ ଏ ଦେଇଛି। ଏ କ'ଣ? 1, 2, 3, 4, 1, 2, 3, 4। ନେକ୍ସଟ ହେଉଛି ଆମର ଇଣ୍ଟରସେକ୍ସନ ବି କ'ଣ? ବି ଏଠାରେ ଦେଇଛି 3, 4, 5, 6, 3, 4, 5, 6। କ୍ଲିୟର? ନେକ୍ସଟ ଦେଖିବା। ଦେଖନ୍ତୁ, ଏଠାରେ ଦେଖନ୍ତୁ, ୟୁନିୟନ ଆମେ ଗଠନ କରିବା। ତାହେଲେ ଯେଉଁ ଏଇ ନମ୍ବର ଗୁଡ଼ିକ କଲେ, ଦେଖନ୍ତୁ, ଆପଣମାନେ ଏଠାରେ କ୍ଲିୟର ହେଇପାରିବେ। ଦେଖନ୍ତୁ କ'ଣ, ଦେଖନ୍ତୁ, 1, 2, 3, 4। ଦେଖନ୍ତୁ, ଏଠାରେ 3, 4 ଅଛି, ଏଠାରେ ମଧ୍ୟ 3, 4 ଅଛି, କିନ୍ତୁ ଆମେ ଥରେ ଲେଖିବା। କ୍ଲିୟର? 1, 2, 3, 4। ବର୍ତ୍ତମାନ ଦେଖ, 5, 6, 5, 6। କ୍ଲିୟର? ଡିଫରେନ୍ସ କ'ଣ? 1, 2, 3, 4 intersection 3, 4, 5, 6। Intersection କହିଲେ ଉଭୟରେ ଥିବ ଉପାଦାନ ଗୁଡ଼ିକ। କ୍ଲିୟର? ଉଭୟରେ ଥିବ। ଦେଖନ୍ତୁ, ଏଠାରେ କେଉଁ ସଂଖ୍ୟା ଗୁଡ଼ିକ ଆମର ଉପାଦାନ ଗୁଡ଼ିକ ଉଭୟରେ ଅଛି? 1, 2, 3, 4, 3, 4, 5, 6। ତାହେଲେ କ'ଣ ଅଛି? 3, 4 ଅଛି। ଏଠାରେ ଦେଖନ୍ତୁ, ଏ ରେ ଥିବ କିନ୍ତୁ ବି ର ଥିବ। ମନେ କରାଯିବ ମୁଁ ଏଇଟାକୁ ଏ ନେଇଛି ଆଉ ଏଇଟାକୁ ବି ନେଇଛି। କ୍ଲିୟର? ଏ ଓ ବି, 3, 4 କୁ ଆମେ ଯଦି କାଟିଦେବା ଏଠାରୁ, ଇଜି ହେଇଯିବ। କ'ଣ ହେବ? 1, 2, 5, 6। ଆପଣମାନେ ମଧ୍ୟ କହିପାରିବେ। ତାହେଲେ ଦେଖନ୍ତୁ, ଆମେ ଯେଉଁ ଏ ଡେଲ୍ ବି ର ଫର୍ମୁଲାଟି ପକେଇଥିଲେ, A difference B union B difference A ଏବଂ ଏ ଡେଲ୍ ବି ର equal to A union B difference A intersection B, ଏହି ଆମ ଫର୍ମୁଲା 1 ଓ 2 ର କ'ଣ ଆନ୍ସର ଗୁଡ଼ିକ କ'ଣ ସେମ୍ ହଉଛି। ଦେଖନ୍ତୁ, ଏଠାରେ ସେମ୍ ହଉଛି। କ୍ଲିୟର? ଆମେ ଦେଖନ୍ତୁ, ଉଦାହରଣ 12ଟି କମ୍ପ୍ଲିଟ କରିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ତଥ୍ୟ ଗୁଡ଼ିକ ଅଛି, ସାମଞ୍ଜସ୍ୟ ଅନ୍ତର, ତାର ରୁଲ ଗୋଟେ ଅଛି ଯେ ଯଦି ଗୋଟେ ଆମେ କ'ଣ କ୍ରମ ବିନିମୟ, ଅର୍ଥାତ୍ କ'ଣ A del B equal to B del A। ଯଦି ଆପଣମାନଙ୍କୁ ଏଇଟା ଯଦି ବୁଝି ହେନେନି, ଆଉ ମୁଁ ଗୋଟେ ଏକ୍ଜାମ୍ପଲ ହିସାବରେ ନେଉଛି। ଦେଖନ୍ତୁ, 2 plus 5, 2 plus 5 equal to କ'ଣ? ମନେ କରାଯାଉ ପ୍ଲସଟା ଡେଲ୍। କ୍ଲିୟର? ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଯେଉଁ ହିସାବରେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ହିସାବରେ ନେଉଛି, ଜଷ୍ଟ ଆପଣମାନଙ୍କୁ ମାନି ନେବାକୁ ପଡ଼ିବ। କ୍ଲିୟର? ଦେଖନ୍ତୁ, ଏ କ'ଣ 2 ଆଉ ଡେଲ୍ଟା ହେଉଛି ପ୍ଲସ୍ ଆଉ ବିଟା ହେଉଛି ଆମର 5 ଅଛି। କ୍ଲିୟର? ତାହେଲେ 5 ବି କୁ କ'ଣ 5 ଲେଖିବା ଆଉ ଡେଲ୍ କୁ ପ୍ଲସ୍ ଲେଖିବା, ଏ କୁ କ'ଣ ଲେଖିବା? 2। ଦେଖନ୍ତୁ, ଆମେ ଯାହାର ଯୋଗଫଳ କରିବା ତାହା ସମାନ ହେଉଛି। ତାହେଲେ A del B equal to B del A। Clear? ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ସହଯୋଗୀ ନିୟମ କ'ଣ? ଏଇଟା ମଧ୍ୟ ଦେଖନ୍ତୁ, A del B bracket del C equal to A del B del C ର ବ୍ରେକେଟ୍ ଦିଆହେଇଛି। ତାହେଲେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ହିସାବରେ ନେଉଛି, 2 ପ୍ଲସ୍ 3 ପ୍ଲସ୍ 1, ଏଇଟାକୁ ବ୍ରେକେଟ୍ ଦିଆହେଇଛି, ଇକ୍ୱାଲ ଟୁ ଆମର ଏଇଟା ଦିଆଯାଇଛି। ଦେଖନ୍ତୁ, 2 ପ୍ଲସ୍ 3 ପ୍ଲସ୍ 1, ତାହେଲେ ଏଇଟାକୁ ବ୍ରେକେଟ୍ କରାଯିବ। କ୍ଲିୟର? ବର୍ତ୍ତମାନ ଦେଖିବା, ଏଇଟାକୁ ଯୋଗଫଳ କରିବା, 3 plus 2 equal to 5 plus 1 equal to next 2 plus 3 plus 1 equal to 4। ତାହେଲେ କ'ଣ 6 ହେଉଛି ଏଇଟା, ଏଇଟା ମଧ୍ୟ 6 ହେଉଛି। ତାହେଲେ ଆମେ କ'ଣ ଜାଣିଲେ ଯେ A del B bracket del C equal to A del B del C ର ବ୍ରେକେଟ୍, ଏଇଟା କ'ଣ ସମାନ ହେଉଛି। କ୍ଲିୟର? ତାହେଲେ ଏଇଟାକୁ କ'ଣ କୁହାଯିବ? ଆମ ସହଯୋଗୀ ନିୟମ କୁହାଯିବ। ବର୍ତ୍ତମାନ ଆମେ ଦେଖିବା ଯେ ଏକ ସେଟ୍ର ପରିପୂରକ ସେଟ୍, ଯାହାକୁ ଆମେ ଇଂରାଜୀରେ କହୁ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଦେଖନ୍ତୁ, ଏଇଠାରେ ତାର ସଂଜ୍ଞାଟି ଆମେ ପ୍ରଥମେ ଜାଣିବା। ସଂଜ୍ଞା କହିଲେ ଆମେ ତାର ଡେଫିନେସନ୍। କ୍ଲିୟର? ତାର ଡେଫିନେସନ୍, ତାର ଅର୍ଥ ହେଉଛି ଆମେ କାହାକୁ କହିବା। କ୍ଲିୟର? ତ ଏଠାରେ ମୁଁ ଉଦାହରଣ ମଧ୍ୟ ନେଇଛି ଆଉ ତା ସଂଜ୍ଞା ମଧ୍ୟ ଦେଇଛି। ତ କ୍ଲିୟର? ଦେଖନ୍ତୁ, ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, କ୍ଲିୟର, ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ, ଯାହାକୁ ଆମେ ସଂକେତରେ କ'ଣ ଲେଖୁ?
ଏ ଡ୍ୟାସ୍ ସୂଚିତ କରାଯାଏ। ଆଉ ଏଇ ଡେଫିନେସନ କ'ଣ ହେଉଛି? ତାର ସଂକେତ A dash equal to E difference A। ଦେଖନ୍ତୁ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଦେଖନ୍ତୁ, ଇ ସେଟ୍ରେ ଥିବ କିନ୍ତୁ ଏ ରେ ନଥିବ, ତାର ଡିଫରେନ୍ସ ଆମର କ'ଣ ଗୋଟେ ଅନ୍ତରର ତାର ଗୋଟେ ଫର୍ମୁଲାଟେ ହେଉଛି। ଇ ଡିଫରେନ୍ସ ଏର ଅର୍ଥ ହେଉଛି ଯେ ଇ ରେ ଥିବ କିନ୍ତୁ ଏ ରେ ନଥିବ। ସେ ବୋଲି ଦେଖନ୍ତୁ, ଇ ର ଯେଉଁ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି। କ୍ଲିୟର? ତ ଏଠାରେ ଦେଖନ୍ତୁ, ଆମେ ଏଇଟାକୁ ସଂକେତ ହିସାବରେ ଏହି ହିସାବରେ ଆମେ ଲେଖିପାରିବା କ'ଣ? A dash equal to E difference A। Clear? ତ ବର୍ତ୍ତମାନ ଏଇ ନମ୍ବରକୁ ନେଇ ଆମେ ଗୋଟେ ଏକ୍ଜାମ୍ପଲ କରିବା, ଯାହାକି ଆପଣମାନଙ୍କ ବୁକ୍ରେ ଅଛି। ଏକ୍ଜାମ୍ପଲ କ'ଣ 13 ଅଛି। ତାହେଲେ ଦେଖନ୍ତୁ, E equal to x such that x belongs to N। X ହେଉଛି ଆମ ଗଣନ ଗୋଟେ ସଂଖ୍ୟା ହେଲା, ଯାହାକି x less than equal to 10 ଅଛି। ତାହେଲେ less than equal to 10 ଅଛି, ତାହେଲେ କ'ଣ ଲେଖିବା ଆମେ? E equal to 1 2 3 4 5 6 7 8 9 10 ଲେଖିବା। କାହିଁକି ଦେଖନ୍ତୁ, ଲେସ୍ ଦେନ୍ ଯେହେତୁ 10 ଦିଆହେଇଛି, ଆମେ 10 ମଧ୍ୟ ଲେଖିବା। ଆଉ ଗଣନ ସଂଖ୍ୟା କ'ଣ 1 ରୁ ଷ୍ଟାର୍ଟିଂ ହୁଏ। ତାହେଲେ ମୁଁ କ'ଣ ଲେଖିଲି? 1 2 3 4 5 6 7 8 9 10। କ୍ଲିୟର? ବର୍ତ୍ତମାନ ଦେଖିବା କ'ଣ ଏ। ଏ କ'ଣ ଦେଇଛି? A equal to x such that x belongs to N। X କହିଲେ ଆମ ଗଣନ ଗୋଟେ ସଂଖ୍ୟା ଦେଇଛି, ଯେହେତୁ ବିଲଙ୍ଗସ୍ ଟୁ n କହିଛି ଏବଂ 1 less than x less than equal to 5 ଦେଇଛି। ଆପଣମାନେ ଏଇଟା କ'ଣ କରିବେ? ଯେହେତୁ କ'ଣ ଦେଇଛି ଆମର ଏ ଦେଇଛି, କ'ଣ କରିବେ ଦେଖନ୍ତୁ, ଏନ୍ ଗୋଟେ ଗଣନ ସଂଖ୍ୟା ହେଉଛି, ମୁଁ ଆପଣମାନଙ୍କ ପୂର୍ବ କ୍ଲାସ୍ ମଧ୍ୟରେ କହିଦେଇଛି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? 1 ଲେସ୍ ଦେନ୍ ଅର୍ଥାତ୍ ହେଉଛି ଆମ କ'ଣ 1କୁ ଆମେ ଛାଡ଼ିଦେବା। ଲେସ୍ ଦେନ୍ ଦେଇଛି, 1କୁ ଛାଡ଼ିଦେବା। ତାହେଲେ କ'ଣ ଲେଖିବା? 2 3 4 5। 5 ହେବ କି ନାହିଁ? 5 ହେବ। କାହିଁକି? ଇକ୍ୱାଲ୍ ଟୁ ଦେଇଛି। ଦେଖନ୍ତୁ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି, ତାହେଲେ ଆମେ ଲେଖିବା ଏଠାରେ 5। କ୍ଲିୟର? ବର୍ତ୍ତମାନ ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ଏ ର ପରିପୂରକ ସେଟ୍ ର କ'ଣ formula? A dash equal to E difference A। ତାହେଲେ ଦେଖନ୍ତୁ, A dash equal to E difference A। E କ'ଣ? 1 2 3 4 5 6 7 8 9 9 10। କ୍ଲିୟର? ଡିଫରେନ୍ସ କ'ଣ ଦେଇଛି? ମୁଁ ଏଠାରେ ଲେଖିଦେଉଛି 2 3 4 5, 2 3 4 5। କ୍ଲିୟର? 2 3 4 5 ହେଉଛି। ତାହେଲେ ଦେଖନ୍ତୁ, 2 3 4 5 ଆପଣମାନେ ଯଦି କାଟିଦେବେ, ତାହେଲେ ଆପଣମାନଙ୍କୁ କ'ଣ ଇଜି ହେଇପାରିବ। ଯଦି ଆପଣମାନେ ବୁଝିପାରୁଛନ୍ତି କ'ଣ ଇ ଡିଫରେନ୍ସ ଏ କ'ଣ ଯେ ଇ ରେ ଥିବ କିନ୍ତୁ କ'ଣ ଏ ରେ ନଥିବ, ତାହେଲେ ଆପଣମାନେ ଲେଖିପାରିବେ। ଯଦି ଆପଣମାନଙ୍କୁ 2 3 4 5 ଏଇଟାରେ କାଟିଦେବେ, ତାହେଲେ କ'ଣ 2 3 4 5 ଯଦି କାଟିଦେବେ ମଧ୍ୟ ହେଇପାରିବ। କ'ଣ ହେଉଛି ଆନ୍ସରଟି? କ'ଣ 1 6 7 8 9 10। ତାହେଲେ ଏଇଟାର ପୁର ଆମର ପରିପୂରକ ସଂଖ୍ୟାଟି କ'ଣ? ଆମର ପରିପୂରକ ସେଟ୍ଟି ହେଉଛି ଆମର କ'ଣ ଏ ଡ୍ୟାସ୍ର 1 6 7 8 9 10 ହେଉଛି। କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ଏଇ ନମ୍ବରଟି ଆମେ ବର୍ତ୍ତମାନ ବାହାର କରିଲେ, ଆମର ଯେଉଁ ଉଦାହରଣଟି ଆନ୍ସରଟି ବାହାର କରିଲେ। ବର୍ତ୍ତମାନ ଦେଖିବା ଯେ ତାର ତଥ୍ୟ ଗୁଡ଼ିକ ଅଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରୁଥ ଗୋଟେ ଅଛି, ଯାହାକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଏଇ ଫୋରଟା ବେସିକଟାକୁ। ତ ଦେଖନ୍ତୁ, ଏଠାରେ ଯଦି ଏଇଟାକୁ ଏଇ ଭିଡ଼ିଓକୁ ଯଦି କ'ଣ 1 2 3 4 ଏଇ ନମ୍ବର ଗୁଡ଼ିକ ଯଦି ଆପଣମାନେ କମ୍ପ୍ଲିଟ୍ ବିଷୟରେ ବୁଝିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ଲିୟର? ବର୍ତ୍ତମାନ ଦେଖିବା, ଦେଖନ୍ତୁ, A intersection A dash equal to 5 ହୁଏ। ଯଦି ଆପଣମାନେ ଗୋଟେ ଏକ୍ଜାମ୍ପଲ ହିସାବରେ ନେବେ, ତାହେଲେ ଆପଣମାନଙ୍କୁ କ'ଣ ଏ ଫାଇଭଟି ବାହାର କରିବ। ଯଦି ଆପଣମାନେ କ'ଣ ଚାହାନ୍ତି, ତାହେଲେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ଆପଣମାନଙ୍କୁ ଏଇ ବେସିକ୍ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। A union A dash equal to E ହୁଏ, ଏ ଡ୍ୟାସ୍ ଆମର phi dash A dash whole dash equal to A ହୁଏ ଏବଂ phi dash equal to E ଏବଂ E dash equal to phi ହୁଏ। କ୍ଲିୟର? ବର୍ତ୍ତମାନ ଆମେ କ'ଣ ଗୋଟେ ଏକ ସେଟ୍ର ପରିପୂରକ ସେଟ୍ଟି କ୍ଲିୟର କରିଲେ। ବର୍ତ୍ତମାନ ଆମେ କ'ଣ ଡିମର୍ଗାନ ନିୟମଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଆଉ ତାର ଦୁଇଟି ମେଥଡ଼ ଦିଆଯାଇଛି, ଯାହାର ରୁଲ ନିୟମ ଦିଆଯାଇଛି। ଦେଖନ୍ତୁ, A union B dash equal to A dash intersection B dash ଆଉ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଏଠାରେ ଦେଖନ୍ତୁ, ଲାଇଟ୍ ଫୋକସ୍ କରୁଛି, ଆପଣମାନଙ୍କୁ ଦେଖାଯାଉ ନଥିବ ବୋଧେ। ଦେଖନ୍ତୁ, ଏଠାରେ କ'ଣ ହେଇଛି? A dash union B dash ଅଛି। A dash union B dash, ମୁଁ ଏଠାରେ ଲେଖିଦଉଛି, A dash union B dash ଅଛି। Clear? A dash union B dash ଅଛି, ଯାହାର ଫର୍ମୁଲା ହେଉଛି ଆମର କ'ଣ ଏ ୟୁନିୟନ ବି ର whole dash equal to A dash union B dash। ଏଇଟା ଗୋଟେ ଆମର ଗୋଟେ ନିୟମ ଦେଇଛି। ଆମର ଡିମର୍ଗାନ ନିୟମର ଦୁଇଟା ନିୟମ ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। କ୍ଲିୟର? ବର୍ତ୍ତମାନ ଏ ଦୁଇଟା ନିୟମକୁ ନେଇ ଗୋଟେ ଉଦାହରଣ କରିବା, ଯାହାକି ଆପଣମାନଙ୍କର ବୁକ୍ରେ ଅଲରେଡି ଅଛି, ଯାହାକି ଉଦାହରଣ 14। କ୍ଲିୟର?
ତାହେଲେ ଦେଖନ୍ତୁ, E equal to କ'ଣ? 1 2 3 4 5 6 7 8 9 ନେଲି ଏବଂ A equal to କ'ଣ? 1 2 3 4 5 ନେଲି। ତାହେଲେ B କ'ଣ? 4 5 6 7 ନେଇଛି। କ୍ଲିୟର? ଏଇଟା ବୁକ୍ରେ ଅଛି। ଆପଣମାନେ ଯଦି ମୁଁ କ'ଣ ଆପଣମାନେ କ'ଣ ଇଜିରେ ବୁଝିପାରିବେ। ଏକ୍ଜାମ୍ପଲ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିୟର? ଅଧିକ ଷ୍ଟୁଡେଣ୍ଟ କ'ଣ କରନ୍ତି କି ଏକ୍ଜାମକୁ ଛାଡ଼ି ଦେଇକରି, କାହିଁକି ଛାଡ଼ି ଦିଅନ୍ତି? ଏଇଟାରେ ସବୁ କିଛି ତ ଦେଇଛି, ଆମେ କ'ଣ ପଢ଼ିବାର ଅଛି, କମ୍ପ୍ଲିଟ୍। ତ ଏଠାରେ ଦେଖନ୍ତୁ, ଏଇଟା ହେଉଛି ଭୁଲ, କାରଣ ଏହି ଯେଉଁ ଆମର ଗୋଟେ ଉଦାହରଣଟେ ଦେଇଛି, ସେ ଜିନିଷଟାକୁ ଆପଣମାନେ କରିବେ, ତାହେଲେ ଗୋଟେ ଉଦାହରଣ କ'ଣ, ଯଦି ଅନୁଶୀଳନୀକୁ ଯିବେ, ସେହି ହିସାବେ ଆପଣମାନଙ୍କୁ 3-4 ନମ୍ବରଟି ଆପଣମାନଙ୍କୁ ଦେଇଥିବ। ତାହେଲେ ଆମେ କ'ଣ ପାଇଁ ଆମେ ଏକ୍ଜାମ୍ପଲ ଗୁଡ଼ିକ କରିବା ନାହିଁ? କ୍ଲିୟର? ବୁଝିପାରୁଥିବେ ଏଠାରେ। ତ ମୁଁ ଏଠାରେ କ'ଣ କରିବି, ଆପଣମାନଙ୍କୁ ଏକ୍ଜାମ୍ପଲ ୱିଥ୍ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଯାହାକି ଆପଣମାନଙ୍କ ପାଇଁ ନେସେସରି ହେ। ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ ତ, E equal to କ'ଣ? 1 2 3 4 5 6 7 8 9 ନେଲି। A equal to 1 2 3 4 5 ନେଲି ଏବଂ B equal to କ'ଣ ନେଲି? 4 5 6 7 ନେଲି। ଆଉ ଦେଖନ୍ତୁ, ନେଇ ଡି ମର୍ଗାନ ନିୟମର ଦୁଇଟି ପ୍ରତିପାଦନ କର କୁହାଯାଇଛି। ଏଠାରେ ମୁଁ ପ୍ରତିପାଦନ ଦୁଇଟି କରିବି। ଦେଖନ୍ତୁ, ଦୁଇଟି କରିବି, ଏଠାରେ ଗୋଟେ କରିବି, ଏଠାରେ ଗୋଟେ କରିବି। ତ ପ୍ରଥମେ ମୁଁ କ'ଣ କରିବି? ଏଇଟାକୁ କରିବି। A union B dash equal to A dash union B dash ହୁଏ। Clear? Sorry, A dash intersection B dash ହୁଏ। ତାହେଲେ ଦେଖନ୍ତୁ, ମୁଁ କ'ଣ କଲି? ପ୍ରଥମେ ନେଲି A union B dash, ଆମର LHS ଦେଇଛି। A union B dash equal to କ'ଣ? A union B dash ର ଫର୍ମୁଲା କ'ଣ? E difference A union B, E difference A union B। ତାହେଲେ ଦେଖନ୍ତୁ, E କ'ଣ? E ହଉଛି 1 2 3 4 5 6 7 8 9, difference. Clear? A କ'ଣ? A ହଉଛି ଆମର 1 2 3 4। ଆଉ ଦେଖନ୍ତୁ, B କ'ଣ? ୟୁନିୟନ B କ'ଣ? 4 5 6 7, 4 5 6 7। କ୍ଲିୟର? ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଠାରେ 1 2 3 4 5 6 7 8 9। କ୍ଲିୟର? ଡିଫରେନ୍ସ ଏଇଟା କ'ଣ? ୟୁନିୟନ କ'ଣ? 1 2 3 4 5 6 7 ହେବ। ୟୁନିୟନ 1 2 3 4 5 6 7। କ୍ଲିୟର? ବର୍ତ୍ତମାନ ଏଇଟାକୁ କ'ଣ କରିବା? ଡିଫରେନ୍ସ କରିବା। ଦେଖନ୍ତୁ, ଏଇଟାରେ କ'ଣ? 1 2 3 4 5 6 7 ଟି କଟିଯିବ। ଏରେ ଥିବ କିନ୍ତୁ ଏଠାରେ ନଥିବ, ଏଇଠାରେ ଥିବ କିନ୍ତୁ ଏଠାରେ ନଥିବ। କ'ଣ? 8 9 ହେବ ଆନ୍ସରଟି, 8 9 ହେବ। କ୍ଲିୟର? ତାହେଲେ ଦେଖିବା, ଏ ୟୁନିୟନ ବି ଡ୍ୟାସ୍ ଆମର ଫର୍ମୁଲାଟି କ'ଣ, ଆମର ଆନ୍ସରଟି କ'ଣ ହଉଛି? 8 9 ହଉଛି। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା A dash intersection B dash ଦେଖିବା। ପ୍ରଥମେ ଆମେ କ'ଣ ବାହାର କରିବା? ଏ ଡ୍ୟାସ୍ କ'ଣ? କ୍ଲିୟର? ଏ ଡ୍ୟାସ୍ କ'ଣ? ଏ ଡ୍ୟାସ୍ କ'ଣ? E ଡିଫରେନ୍ସ କ'ଣ? E difference A। E କ'ଣ? 1 ରୁ 9 ପର୍ଯ୍ୟନ୍ତ ଏବଂ ଆମର ଏ କ'ଣ? 1 2 3 4 5, 1 2 3 4 5 ଏଠାରେ କାଟିଦେଲେ କେତେ ହେବ? 6 7 8 9, 6 7 8 9, 6 7 8 9। ମୁଁ ଡାଇରେକ୍ଟ ଆନ୍ସରଟି ବାହାର କରିଦେଉଛି। ତାହେଲେ ବି ଡ୍ୟାସ୍ କ'ଣ? ବି ଡ୍ୟାସ୍ କ'ଣ? ବି ଡ୍ୟାସ୍ ହେଉଛି 4 5 6 7। କାଟିଦେବା ଏଠାରେ। ବି ଡ୍ୟାସ୍ କ'ଣ ଯେ E difference B। Clear? B dash ର ଯୋଉ ଆମ ବି ର ଯୋଉ ଉପାଦାନ ଗୁଡ଼ିକ ସେ କାଟିଦେବା। 4 5 6 7, ଆମର 4 5 6 7 ଟି କାଟିଦେଲେ କ'ଣ ହେବ ଏଠାରେ? 1 2 3 8 9, 1 2 3, 1 2 3 8 9 ହେଉଛି। କ'ଣ? 1 2 3, 1 2 3 4 5 6, 4 5 6 7 କଟିଯିବ, 8 9 ହେଉଛି। ତାହେଲେ ଦେଖନ୍ତୁ, ଏ ଡ୍ୟାସ୍ ବାହାର କରିଲେ, ବି ଡ୍ୟାସ୍ ବାହାର କଲେ। ବର୍ତ୍ତମାନ କ'ଣ କରିବା? A dash intersection B dash ବାହାର କରିବା। ଦେଖନ୍ତୁ, A dash intersection B dash ଅଛି। ତାହେଲେ ଏ ଡ୍ୟାସ୍ କ'ଣ? ଏ ଡ୍ୟାସ୍ ହେଉଛି 6 7 8 9, intersection B dash କ'ଣ? ବି ଡ୍ୟାସ୍ ହେଉଛି 1 2 3 8 9। ଏଠାରେ ଦେଖନ୍ତୁ, ଇଣ୍ଟରସେକ୍ସନ ର ଅର୍ଥ ହେଉଛି ଯେ ଉଭୟରେ ଥିବ। କେଉଁ ଉପାଦାନ ଗୁଡ଼ିକ ଉଭୟରେ ଅଛି? 8 9, 8 9। ତାହେଲେ ଦେଖନ୍ତୁ, ଏଠାରେ କ'ଣ ଆମର 8 9 ଆନ୍ସରଟି ଆସିଯାଇଛି। ତ ଏଠାରେ ଦେଖନ୍ତୁ, LH, ଏଇଟା ହେଉଛି ଆମର RHS। ତ ଆମେ ପ୍ରମାଣ କରିଲେ ଯେ LHS equal to RHS। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ସହିତ, ଆମକୁ ପ୍ରୁଫ ସହିତ ଆପଣମାନଙ୍କୁ ଦେଖେଇଦେଲି ଯେ ଆମେ କ'ଣ A dash intersection B dash equal to 8 9 ଆଉ A union B ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ ମଧ୍ୟ 8 9 ହେଉଛି। ବର୍ତ୍ତମାନ ଆମେ ମେଥଡ 1 ଟି କରି, ଯାହାକି କ'ଣ A union B dash equal to A dash intersection B dash ବାହାର କରିଲେ। ତ ବର୍ତ୍ତମାନ ଆମେ କ'ଣ କରିବା ଯେ A union B dash equal to A dash union B dash, ଏଇଟାକୁ ଆମେ କ'ଣ କରିବା? ଇହାଦେ ସମାଧାନ କରିବା। ବର୍ତ୍ତମାନ ସମାଧାନଟି କରିବା। ତ ମୁଁ କ'ଣ କଲି? ପ୍ରଥମେ ଲେଖିଦେଲି A union B dash equal to କ'ଣ?
ସରି ହେବ, ଏଠାରେ କ'ଣ ହେବ? ଇଣ୍ଟରସେକ୍ସନ ହେବ। କ୍ଲିୟର? ତ ମୁଁ କ'ଣ କଲି? ଇଣ୍ଟରସେକ୍ସନ କଲି ଏଠାରେ। ତ ଏ ଇଣ୍ଟରସେକ୍ସନ ବି ର whole dash equal to E କ'ଣ? ଏ କ'ଣ? ଏ ହେଉଛି ଆମର, ସରି, ଏଟାର ଫର୍ମୁଲା କ'ଣ? E difference A intersection B, ଏଇଟା କ୍ଲିୟର? ଏ କ'ଣ? ଇ ହେଉଛି 1 1 ଟୁ 9 ପର୍ଯ୍ୟନ୍ତ, 1 ଟୁ 9 ପର୍ଯ୍ୟନ୍ତ। କ୍ଲିୟର? ଡିଫରେନ୍ସ ଏ କ'ଣ? 1 2 3 4 ହେଉଛି। କ୍ଲିୟର? 1 2 3 4 5 ହେଉଛି ଆମର ଏ। ଆମର ଇଣ୍ଟରସେକ୍ସନ ବି କ'ଣ? 4 5 6 7, 4 5 6 7। କ୍ଲିୟର? ବର୍ତ୍ତମାନ ଦେଖିବା, ଏଇଟାକୁ ମୁଁ କ'ଣ ଏଇଟା ଲେଖୁଛି ସମ୍ପୂର୍ଣ୍ଣ ଭାବରେ 4 5 6 7 8 9। ଡିଫରେନ୍ସ କ'ଣ ହେଉଛି ଏଟାରେ? 1 2 3 4 5 ସମାନ ଗୁଡ଼ିକ ରହିବ। କ'ଣ? 4 5 6 7, 4 5 4 5 ହେଉଛି, 4 5 ହେଉଛି। ତାହେଲେ ଆନ୍ସରଟି କ'ଣ ହେବ? 4 5ଟି କ୍ୟାନସଲ ହେଇଯିବ, କ'ଣ ହେବ? 1 2 3 6 7 8 9 ପାଇଲେ। କ୍ଲିୟର? ଆମେ A union B dash ର, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ଫର୍ମୁଲା 1 2 3 6 7 8 9 ପାଇଲେ। ବର୍ତ୍ତମାନ କ'ଣ ଦେଖିବା ଯେ ଆମେ LHS ପାଇଲେ, ଏଇଟା LHS ବାହାର କରିଲେ, RHS ମଧ୍ୟ ଏତେ ବାହାରିବ, RHS ମଧ୍ୟ ଏଇ ଉପାଦାନଟି ବାହାରିବ। ଦେଖନ୍ତୁ, A dash union B dash, A dash union B dash। ତାହେଲେ ଦେଖନ୍ତୁ, ଏ ଡ୍ୟାସ୍ କ'ଣ ପ୍ରଥମେ ବାହାର କରିବା ଆମେ, ଏ ଡ୍ୟାସ୍ ପ୍ରଥମେ ବାହାର କରିବା। ଏ ଡ୍ୟାସ୍ କ'ଣ? ଏ ଡ୍ୟାସ୍ ହେଉଛି E difference A, E difference A। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିଥିଲି ଇ ଡ୍ୟାସ୍ କ'ଣ? 6 7 8 9, 6 7 8 9। ଆଉ ବି ଡ୍ୟାସ୍ଟି କ'ଣ? ବି ଡ୍ୟାସ୍ କ'ଣ ବାହାର କରିଥିଲେ? 1 2 3 8 9, 1 2 3 8 9। କ୍ଲିୟର? ତାହେଲେ ଦେଖନ୍ତୁ, A dash union B dash କ'ଣ ହେବ? A dash equal to 6 7 8 9 union B କ'ଣ? 1 2 3 8 9 ଅଛି। ତାହେଲେ ବର୍ତ୍ତମାନ ଦେଖିବା ଯେ ୟୁନିୟନଟି କ'ଣ। ୟୁନିୟନର ଅର୍ଥ ହେଉଛି ଆମ ଗଠନ କରିବା। ତାହେଲେ 1 2 3 4 9, ଏଠାରେ 4 5 ମଧ୍ୟ ନାହିଁ, କ'ଣ ଅଛି? 6 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି। ଦେଖନ୍ତୁ, ସମାନ ହେଲା କି? 1 2 3 6 7 8 9, 1 2 3 6 7 8 9। ତାହେଲେ ଆପଣମାନେ ଯଦି ଗୋଟେ କ'ଣ ଦିଆଯାଇଥିବ, ଏଇଭଳି ଗୋଟେ ଉଦାହରଣଟେ ଦେଇଯାଇଥିବ ଆଉ ଡିମର୍ଗାନ ନିୟମରେ ଆପଣମାନଙ୍କୁ ପ୍ରମାଣ କର ଯଦି କୁହାଯାଇଥିବ, ତାହେଲେ ଆପଣମାନେ ଏଇ ହିସାବରେ ଆପଣମାନେ କରିପାରିବେ। ଏଇ ଗୋଟେ ମେଥଡ଼ ଦେଇଥିବ, ଆଉ ଗୋଟେ ମେଥଡ଼ ଦେଇଥିଲେ ଆପଣଙ୍କୁ ଏଇ ହିସାବରେ କରିବାକୁ ପଡ଼ିବ, ଆଉ ଗୋଟେ ମେଥଡ଼ ଦେଇଥିଲେ ଏଇ ହିସାବରେ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଗୋଟେ ଏକ୍ଜାମ୍ପଲ ଗୋଟେ ଦେ ଯେ ଡିମର୍ଗାନ ନିୟମକୁ ଗୋଟେ ଉଦାହରଣ ନେଇ ଆପଣମାନେ କର କୁହାଯାଇଥିବ, ତ ଆପଣମାନେ ସେ ମଧ୍ୟ ଆପଣମାନେ କରିବେ। ପ୍ରଥମେ ଇଟି ଲେଖିଦେବେ, ଏ ଲେଖିଦେବେ, ବି ଲେଖିବେ। ଆପଣମାନେ ABCD ମଧ୍ୟ ଲେଖିପାରିବେ। ABCD କ'ଣ? ଯେ ଛୋଟ ରଫରେ ଆପଣମାନେ ଉପାଦାନ ଗୁଡ଼ିକ ଲେଖିବେ, ଆଉ ଯଦି ବଡ଼ ରଫ ରହିଲେ ସେଟା ସେଟ୍ରେ ନାମିତ କରାଯାଏ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Okay, thanks for watching my video.